ଗୁଡ୍ ଇଭିନିଂ ସମସ୍ତଙ୍କୁ ଆପଣମାନଙ୍କୁ। ତ କଥାଟା ଆରମ୍ଭ କରିବା ପୂର୍ବରୁ ମୁଁ ଆଗେ କହିଦିଏ ଯେ ବାବୁ ଜଣଙ୍କୁ ଦେଖାଯାଏ ନାହିଁ। ସେ ରାସ୍ତା ଉପରେ ଠିଆ ହେଇକି ଜଷ୍ଟ ଏମିତି ଏପଟରୁ ସେପଟକୁ ଯାଉଥିଲେ, ତାଙ୍କୁ ଦେଖାଯାଏ ନାହିଁ, ହାତ ଏମିତି କରିକି ଯାଉଛନ୍ତି। ହଠାତ୍ ଗୋଟେ ଗାଈଟେ ତାଙ୍କ ଦେହରେ ଏମିତି ଆସିକି ବାଜିଗଲା। ତ ବାଜିଗଲା, ଇଏ ତ ଦେଖିପାରୁନାହାନ୍ତି। କହିଲେ, "ଜାଣିପାରିଲିନି ମ୍ୟାଡ଼ାମ୍, ଆଉ କ୍ଷମା କରିଦେବେ।" ତ ସେଇ ସାଇଡ଼୍ରେ ଜଣେ ଲୋକ ଥିଲା, "ନାରେ ଭାଇ, ସେଇଟା ଗାଈଟା ଆଉ ମ୍ୟାଡ଼ାମ୍ ନୁହେଁ।" ସେ କହିଲା, "ଓହୋ" କହିକି ଜଷ୍ଟ ଯାଇଛି। ହଠାତ୍ ସେପଟେ ଜଣେ ଲେଡ଼ିଜ୍, ସେ ଅନ୍ୟମନସ୍କର ସେପଟେ ଠିଆ ହେଇ କଥା ହେଇଥିଲେ, ଇଏ ଯାଇ ତାଙ୍କ ଦେହରେ କୁଟି ହେଇଗଲା। ଅନ୍ଧଟି ଜାଣିପାରିଲା ନାହିଁ। ତ ସାଙ୍ଗେ ସାଙ୍ଗେ କହିଲା, ଲୋକ ଗୁଡ଼ା ଗାଈ ଗୁଡ଼ାକୁ କାହିଁକି ଆଣି ଏମିତି ଛାଡ଼ି ଦେଉଛନ୍ତି ରାସ୍ତାରେ ଉଲେଇ ହେଇକି? ଆଜି ଲୋକ ରାସ୍ତାଘାଟକୁ ପଳେଇ ଆସୁଛନ୍ତି। ତେଣୁ ରାସ୍ତାଘାଟରେ ଏଇ ଘଟଣାଟି ଘଟେ। ମୁଁ ଖାଲି ଗୋଟେ କହିବାର କଥାଟା ହେଉଛି, କମେଡ଼ି ହିସାବରେ କହିଦେଲି, କିନ୍ତୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଦେଖିବେ ଆପଣ ରାସ୍ତାରେ ଗଲାବେଳେ ଗାଈ ଶୋଇଥିବେ ବହୁତ ଜାଗାରେ, ଷଣ୍ଢ ଗୁଡ଼ା ବୁଲୁଥିବେ। ତ ଏଇ ଯେଉଁ ଗାଈ କଥା ମୁଁ କହୁନାହିଁ, ଆଜିର ମୋର ବିଷୟବସ୍ତୁ ହେଉଛି ଯେ ପ୍ରାୟ ଷଣ୍ଢ ଆତଙ୍କ। ଆପଣ ଶୁଣିଥିବେ ଯେ ଗୋଟେ ଗୀତ ଥିଲା, "ବାଟ ଛାଡ଼ ଆସୁଛି ଦଶହରା ବଜାର ଷଣ୍ଢ।" କାରଣ ଷଣ୍ଢ ଗୋଟେ ଏମିତିକା ଜୀବ ଯେ ସିଏ ଗୋଟେ ତାକୁ ଗୋଟେ ଅପର୍ଯ୍ୟାପ୍ତ ଲାଇସେନ୍ସ ଆମ ସୋସାଇଟିରେ ଦିଆହେଇଛି। ଷଣ୍ଢକୁ କ'ଣ ଲାଇସେନ୍ସ ଦିଆହେଇଛି ଯେ ତାକୁ କେହି ମାରିବେ ନାହିଁ, ସିଏ ଗୋଟେ ଠାକୁରଙ୍କର ଅବତାର। ଆଉ ତାପରେ ଷଣ୍ଢ ଦେଇକି ବହୁତ ଝାମେଲା ଝାଟି, ବହୁତ ଘଟଣା, ବହୁତ ଜାଗାରେ ଦୁର୍ଘଟଣା ହେଉଛି। କାହାର ଅଣ୍ଟା ଭାଙ୍ଗି ଯାଇଛି, କାହାକୁ ଏମିତି ଶିଙ୍ଗରେ ପୁରେଇ ଟେକି ଦେଇଛନ୍ତି। ଯେତେବେଳେ ଷଣ୍ଢ ଲଢ଼େଇ ଲାଗିବ ଯେ ଦୋକାନ ବଜାର ଭାଙ୍ଗି ଭୁଙ୍ଗି ପକାଇବେ। ତ ଏ ଭିତରେ ଆମେ ବେଳେବେଳେ ବହୁତ ଜୋର ବିରକ୍ତ ହେଇଯାଉ ଯେ ଇଏ ଷଣ୍ଢ କିଏ ଛାଡ଼ୁଛି? ଆଉ ପୁରୀ ଦେଖିବେ, ସେଠି ପ୍ରଭୁ ଲୋକନାଥଙ୍କ ପାଖରେ ବୋଧେ ମାନସିକ ଥାଏ ଆଉ କି ଜଗନ୍ନାଥଙ୍କ ପାଖରେ ମୁଁ ଜାଣିନି, ବଟ୍ ପୁରୀରେ ବହୁତ ଲୋକ ମାନସିକ କରିକି ଆଣିକି ଷଣ୍ଢ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ପୁରୀରେ ବହୁତ ଦେଖିବେ ଷଣ୍ଢଜନିତ ପ୍ରୋବ୍ଲେମ୍। ଏବଂ କଟକଟା ଗୋଟେ ଟାଇଟ୍ ଜାଗା, ତା ଭିତରେ ବି ଯେତେବେଳେ ଷଣ୍ଢ ଲଢ଼େଇ ହେଇଯାଏ କି ଷଣ୍ଢ ଝାମେଲା ସେଠି ଲଢ଼େଇ ହେଇଗଲେ ବହୁତ କ୍ଷୟକ୍ଷତି ହୁଏ ଅଞ୍ଚଳରେ, ବହୁତ ଲୋକମାନଙ୍କର କ୍ଷୟକ୍ଷତି ହୁଏ, ଦୋକାନ ଜିନିଷପତ୍ର ଏମିତି ସବୁ କ୍ଷୟକ୍ଷତି ହୁଏ। ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି ଯେ ଷଣ୍ଢକୁ ରକ୍ଷା କରିବା ଲାଗି। କିଛି ସଂସ୍ଥା ବାହାରିଛନ୍ତି ଯେଉଁମାନେ ଗୋଧର୍ମ ବର୍ତ୍ତମାନ ପାଳନ କରୁଛନ୍ତି, ଗାଈ ସେବା କରିବା, ଗାଈ ଷଣ୍ଢ ଏମାନଙ୍କୁ ଟିକେ କେୟାର ନେବା। କାରଣ ଆମେ ବର୍ତ୍ତମାନ ଟିକେ ଏମିତିକି ଆସିକି ସମୟରେ ବସିଛେ, ଏଠି କୁକୁରମାନଙ୍କୁ ଆମେ ଘରେ ରଖୁଛେ, ଗାଈ ଗୋରୁ ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି। ମାନେ ଯେଉଁ ଗୋଟେ ସମୟରେ ମୁଁ କହୁଛି ଯେ ଏଠି ବହି ଦାମିକିଆ ଦାମିକିଆ ଜୀବନ ତତ୍ତ୍ୱର ବହି, ଧାର୍ମିକ ବହି, ବଡ଼ ବଡ଼ ଘଟଣା ରୋଡ଼ ସାଇଡ଼୍ରେ ଦେଖିବେ ଖୋଲାରେ ଲୋକ ଜରି ପକାଇ ବିକୁଛନ୍ତି, କିନ୍ତୁ ଏଠି ଜୋତା ସୋରୁମ୍ରେ ବିକ୍ରି ହେଉଛି। ତ ସେଇଭଳିଆ ପରିସ୍ଥିତି ଭିତରେ ଆଜି ଆକ୍ଚୁଆଲି ଷଣ୍ଢ ଆମ ସୋସାଇଟି ପାଇଁ କେତେ ଦରକାର, ଯେ ସିଏ ଆକ୍ଚୁଆଲି ଷଣ୍ଢ ରହିବା ଉଚିତ ନା ଅନୁଚିତ, ଏଇ ବାବଦକୁ ଯଦି ଆଲୋଚନା କରିବା, ତ ଆଜିର ବିଷୟ ନେଇଯିବା ଷଣ୍ଢ। ଆକ୍ଚୁଆଲି ଷଣ୍ଢ ଗୋଟେ ଏମିତିକା ଶବ୍ଦ, ଯାହା ନାଁ ଶୁଣିଲା ମାନେ ଆପଣଙ୍କ ଭିତରେ ଗୋଟେ ଶବ୍ଦ ପଶିଆସେ ଯେ ଗୋଟେ ବହୁତ ଭୟଙ୍କର ବଳୁଆ। ତ ଷଣ୍ଢ କିଏ? ଆମ ସଂସ୍କୃତି ଷଣ୍ଢକୁ କାହିଁକି ଏତେ ସମ୍ମାନ ଦିଏ? ଷଣ୍ଢକୁ ବାଡ଼େଇବା ଉଚିତ ନା ନାହିଁ? ଏବଂ ଆଜିକା ଦିନରେ ଷଣ୍ଢଙ୍କର ସ୍ଥାନ କେଉଁଠି ଏବଂ ସେଠି ମାନେ କେଉଁଠି ରହିବା ଉଚିତ? ଗୋଟେ ଜେନେରାଲ ଗୋଟେ ଆଲୋଚନା ଭିତରେ ଆପଣଙ୍କୁ କହିଲେ, ନହେଲେ ଆପଣ କହିବେ ଏଇ କଥାଟା ବି ଆମର ଜାଣିବା ଦରକାର, ଆପଣ ଗୋଟେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ମୁଁ ଆରମ୍ଭରୁ କହିଛି, ଏଠି no physics, no chemistry, no mathematics, no Odia, no history, no political science. ଏଠି ଡିସ୍କସନ୍ ହେବ ଯାହା ଆମ ଜୀବନରେ ଘଟୁଛି। ଆମେ ଜୀବନରେ ଏମିତି ଗୋଟେ ମଣିଷ ନାହିଁ ଯିଏକି ଷଣ୍ଢ ଲଢ଼େଇ ଦେଖିନଥିବ କିମ୍ବା ଷଣ୍ଢ ଜନିତ ଗୋଟେ ହେଇଥିବା ପ୍ରୋବ୍ଲେମ୍ ଜାଣିନଥିବ। ଏବଂ ଷଣ୍ଢର ଉପକାରିତା ଆମେ ବହୁତ ଅଛି, ଯେଉଁଟା ଆମେ କେହି ପ୍ରାୟ ଅଧିକାଂଶ ଅଧିକ ଅଧାରୁ ଅଧିକ ଲୋକ ଜାଣିନାହୁଁ। ଖାଲି ଭାବୁ ଷଣ୍ଢ ଗୋଟେ ସୋସାଇଟିରେ ବୋଧେ ଗୋଟେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ର ନାଁ ବୋଧେ ଗୋଟେ ଷଣ୍ଢ। କାରଣ ଯେଉଁ ଟୋକା ବି ଷଣ୍ଢ ହେଇଗଲା, ସେ ଝାମେଲା କରିବ। ଯେଉଁ ମାନେ କ'ଣ ଗାଈର ବଚ୍ଚା ଯଦି ତା ପିଠିରେ ଏଡ଼ିସନାଲ୍ ଗୋଜ ଟିକେ ନାଗିଗଲା, ସିଏ ବି ଷଣ୍ଢ ହେଇଗଲା। ଆକ୍ଚୁଆଲି ଷଣ୍ଢ କ'ଣ? ଆକ୍ଚୁଆଲି ଆମ ଶାସ୍ତ୍ର ଅନୁସାରେ କୁହାହେଇଛି ନନ୍ଦୀ, ନନ୍ଦୀକି ଷଣ୍ଢକୁ ନନ୍ଦୀ ବୋଲି କୁହାଯାଏ ଏବଂ ସେ ଶିବଙ୍କ ପାଖରେ ସବୁବେଳେ ରହନ୍ତି। ଆପଣ ଦେଖିବେ ଶିବ ମନ୍ଦିରକୁ ଗଲେ ଗୋଟେ ଷଣ୍ଢ ବସିଥିବ ଏମିତି ଶିବଙ୍କୁ ଚାହିଁକି, ବୃଷଭ ବସିଛି ଶିବଙ୍କୁ ଚାହିଁ। ତା ଉପରେ ବହୁତ କମେଡ଼ି କଥା ଅଛି, ବଟ୍ ସତ କଥାଟା ହେଉଛି ଏଇଆ ଯେ କାହିଁକି ବସିଛି ବୃଷଭ ଷଣ୍ଢ ବସିଛି ଶିବଙ୍କୁ ଜଗିକି? ତ କଥାଟା ହେଉଛି, ଜଣେ ବାବାଜୀ ଥିଲେ, ତାଙ୍କ ନାଁ ହେଉଛି ଶିଲାଦ। ମାନେ ଗୋଟେ ବହୁତ ବଡ଼ ଦାମିକା, ଯେମିତି ଦୁର୍ବାସା ଋଷି, ବିଶ୍ୱାମିତ୍ର, ସେଇଭଳିଆ ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ଶିଲାଦ। ଏଇ କଥାଟି କେଉଁଠି କୁହାହେଇଛି ନା ରୁଦ୍ର ସଂହିତା ବୋଲି ଗୋଟେ କୁହାହେଇଛି, ଶିବଙ୍କର ପୁରାଣ ଯେଉଁଟା ଶତରୁଦ୍ର ପୁରାଣ ଗୋଟେ ଅଛି, ସେଇଥିରେ ଏ କଥାଟି କୁହାହେଇଛି ଯେ ସେଇ ଯେଉଁ ଶିଲାଦ ବୋଲି ଜଣେ ଋଷି ଥିଲେ, ଯେ ସିଏ ପରେ ତାଙ୍କ ବଂଶରେ ଆଉ କେହି ନଥିଲେ। ସିଏ ଯେତେବେଳେ ମରିଯିବେ, ତାଙ୍କର ବଂଶଟା ବୁଡ଼ିଯିବ। ତେଣୁ ସେ ଶିବଙ୍କୁ ବହୁତ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକି ଶିବ ଆସିଲା ପରେ କହିଲେ, ତୁମର କ'ଣ ଦରକାର? ନା, ମୋତେ ଗୋଟେ ପୁଅ ଦିଅ। ନା, ସେ ପ୍ରଥମେ ତପସ୍ୟା କଲେ। ତପସ୍ୟା କରିକି ଇନ୍ଦ୍ର ଆସିଲେ। ଇନ୍ଦ୍ର ଆସିକି କହିଲେ, କ'ଣ ମାଗୁଛ? ନା, ମୋତେ ଗୋଟେ ପୁଅ ଦିଅ ଯିଏ ମରିବ ନାହିଁ। ତ ଇନ୍ଦ୍ର କହିଲେ, ଏଇଟା ଆମର ଅଥରିଟି ଭିତରେ ନାହିଁ, ଆମର ପାୱାର, ଆମ ଲିମିଟେସନ୍ ଭିତରେ ନାହିଁ, ଏଇଟା ବଡ଼ ଲେବୁଲ୍, ତୁମକୁ ହେଡ଼୍ ଅଫିସକି ଯିବାକୁ ପଡ଼ିବ, ମାନେ ଶିବ କିମ୍ବା ବିଷ୍ଣୁ, ବ୍ରହ୍ମା ଏଇ ଲେବୁଲକୁ ଯିବାକୁ ପଡ଼ିବ। ଆମେ ଅଣ୍ଡର ଅଫିସର ଭାଇ, ଆମ ଲେବୁଲର କଥା ନୁହଁ, ତୁମେ ସେମାନଙ୍କୁ ଦେଖା କର। ତାପରେ ଇଏ ପୁଣି ତପସ୍ୟା କରି ଶିବଙ୍କୁ ଡାକିଲେ। ଶିବ ଆସିକି କହିଲା ପରେ କହିଲେ, ଶିବ, କ'ଣ ହେଇଯିବ? ନା, ଇଏ ଶିଲାଦ ବାବା, କ'ଣ ହେଇଛି ତୁମର? ନା, ମୋତେ ଗୋଟେ ପୁଅ ଦିଅନ୍ତୁ ଯିଏ ମରିବ ନାହିଁ। ଶିବ କହିଲେ, ଚାଲ।
ଗ୍ରାଣ୍ଟେଡ଼, ଜଷ୍ଟ ଦେଇଦେଲି କହି ଯେଉଁ ପଳେଇ ଆସିଲେ, ସେଇଠୁ ସେ ତପସ୍ୟା କରିକି ଫେରୁଛନ୍ତି। ତାଙ୍କ ଆଶ୍ରମରେ ଆଉ ଜଣେ ବାବାଜୀ ଥିଲେ, ସେ ଯଜ୍ଞ କରୁଥିଲେ। ସେ ଯଜ୍ଞରୁ ଗୋଟେ ପିଲା ବାହାରିଲା, ପୁଅଟେ ବାହାରିଲା। ତ ଇଏ ଜାଣିଗଲେ ଯେ ଶିବଙ୍କ ଦେଇଥିବା ପିଲାଟି ହେଉଛି ଏଇଆ। ତ ସେ ପିଲାଟିକି ସିଏ କ'ଣ କଲେ, ପାଠ ପଢ଼େଇଲେ 7 ବର୍ଷ ପର୍ଯ୍ୟନ୍ତ, ତାଙ୍କୁ ଶିକ୍ଷା ଦୀକ୍ଷା ଦିଆଗଲା, ତାଙ୍କର ଯେମିତି କେୟାର ନେବା କଥା, ତାଙ୍କ ନାଁ ଦିଆଗଲା ନନ୍ଦୀ। ତ ଏଇ ଯେଉଁ ପିଲାଟି ହେଲା, ସେ ଡାଇରେକ୍ଟ ଶିବଙ୍କର ସନ୍ତାନ ବୋଲି କୁହାଗଲା। ତେଣୁ ଡାଇରେକ୍ଟ ଶିବ କହିଲେ ଯେ ମୁଁ ନିଜେ ଜନ୍ମ ହେଇକି ତୋ ପାଖରେ ରହିବି। ତ ଏଇ କଥା ହେବା ଭିତରେ ତାଙ୍କ ଆଶ୍ରମକୁ ଆଉ 2 ଜଣ ବାବା ଆସିକି ପହଞ୍ଚିଲେ। ତାଙ୍କ ନାଁ ହେଉଛି ମିତ୍ର ଆଉ ଭୁବନ, 2 ଜଣ ବାବାଜୀ, ସେମିତି ଦାମିକିଆର ବାବାଜୀ ଆସିଲେ। କ'ଣ ଘଟଣା ଭିତରେ, ଆଲୋଚନା ଭିତରେ କି ଖିଆପିଆ, ତାଙ୍କ ବନ୍ଧୁ ଚିହ୍ନା ପରିଚୟ ଭିତରେ ସେ କହିଲେ ଯେ ଏଇ ଯେଉଁ ପିଲାଟି ଇଏ ବର୍ଷେ ପରେ ମରିଯିବ। ତ ବର୍ଷେ ପରେ ମରିଯିବ ଯେତେବେଳେ ଇଏ ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲା। ଏକ ତ ମୋର ପିଲା ନଥିଲା, ପୁଣି ଗୋଟେ ପିଲା ଆସିଲା, ସିଏ କ'ଣ ମରିଯିବ? ତ ସେତେବେଳକୁ ଇଏ ଯେଉଁ ନନ୍ଦୀ ବଡ଼ ହେଇକି 7 8 12 ବର୍ଷର ଖଣ୍ଡେ ହେଇଗଲେଣି। ତ ସିଏ କହିଲେ, ବାବା ଆଉ ମୁଁ କାହିଁକି ତୁମେ ଟେନସନ୍ ହେଉଛ ବାବା, ମୋତେ ଶିବ ଦେଇଛନ୍ତି, ତୁମେ ଯଦି କହୁଛ ତାହେଲେ ସିଏ ସେ କଥା ବୁଝିବେନି ନା? ଯଦି ବୁଝିବେ ତାହେଲେ ତୁ ମରିଯିବୁ କେମିତି? କାରଣ ଏଡ଼େ ଏଡ଼େ ବାବାଜୀ କହିଛନ୍ତି, ମିଛ ନୁହଁ। ତାପରେ ଇଏ କ'ଣ କଲେ ନା, ଗୋଟେ ଭୁବନ ନଦୀ ଅଛି, ସେଇଠି ବସିକି ନନ୍ଦୀ ତପସ୍ୟା କଲେ। ତପସ୍ୟା କଲା ପରେ ଶିବ ଆସିକି ପହଞ୍ଚିଲେ। କ'ଣ ହେଇଛି ବାବା? ନା ଇଏ ଭୁଲିଗଲେ କେଉଁଥିପାଇଁ ଆସିଥିଲେ, ଯେ ମୁଁ ବର୍ଷେ ଭିତରେ ମରିଯିବି, ମୋତେ ବଞ୍ଚେଇକି ରଖ, ଏଇ କଥା କହିବା ପାଇଁ ଆସିଥିଲେ। ସେ ଶିବଙ୍କୁ ଦେଖିକି ବିମୋହିତ ହେଇଗଲେ ଏବଂ ତାଙ୍କ ପାଟିରୁ ବାହାରିଗଲା ଯେ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବି। ତ ଶିବ ବି କହିଦେଲେ ହଁ। ତ ସିଏ ଯେଉଁ ହଁ କହିଦେଲେ, ତାଙ୍କୁ ଯେଉଁ ନେଇକି ପଳେଇ ଆସିଲେ, ତାଙ୍କୁ ପୁଣି ଗୋଟେ ଦାୟିତ୍ୱ ଦେବାକୁ ପଡ଼ିବ। କାରଣ ମୁଁ କହିଥିଲି ନା, ଦୁନିଆରେ କୌଣସି ଜାଗାରେ ନିୟମ ନାହିଁ ଯେ ଖାଲିଟାରେ ବସିକି କିଏ ଭିକ ମାଗିକି ଚଳିବ। ତେଣୁ ତାଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ଶିବ ତାଙ୍କୁ କ'ଣ କଲେ, ପାର୍ବତୀଙ୍କ ସହିତ କଥା ହେଇକି ତାଙ୍କର ଗଣାଧ୍ୟକ୍ଷ କରିଦେଲେ। ତାଙ୍କର ଯେଉଁ ସେନାବାହିନୀ ଥିଲେ ସମସ୍ତଙ୍କୁ ଡାକିକି ସେ ଯେଉଁ କ'ଣ ଯକ୍ଷ ନକ୍ଷ ପିଶାଚ ପେତିନୀ ଭୂତ ପ୍ରେତ ଚିରକୁଣି, ତାଙ୍କର ଯେତିକି ଡିପାର୍ଟମେଣ୍ଟରେ ଥିଲେ ସମସ୍ତଙ୍କୁ ଡାକିଦେଲେ। କହିଲେ, ଶୁଣ ସୋଲଜର୍ସ, ଆଜି ପାଖରୁ ତୁମର ହେଡ଼୍ ହେଉଛି ନନ୍ଦୀ। ତ ନନ୍ଦୀ ସେଇଥିପାଇଁ ନନ୍ଦୀକି ଦେଖିବେ ପ୍ରାୟ ଦକ୍ଷିଣ ଭାରତ ମନ୍ଦିରରେ ନନ୍ଦୀଙ୍କର ବର୍ଣ୍ଣନା ପୁରାଣରେ କରାହେଇଛି। ତାଙ୍କ ଦେହଟା ହେଉଛି ମଣିଷର ଏବଂ ମୁଣ୍ଡଟା ହେଉଛି ଷଣ୍ଢ ମୁଣ୍ଡ, ମାନେ ବଳଦର ମୁଣ୍ଡ। ଏଇଟା ପୁରାଣରେ ବର୍ଣ୍ଣିତ ହେଇଛି। ଏବଂ ଦକ୍ଷିଣ ଭାରତରେ ଯେତିକି ମନ୍ଦିର ଅଛି, ଶିବ ମନ୍ଦିର ଦେଖିବେ, ତାଙ୍କ ସାମ୍ନାରେ ଯେଉଁ ନନ୍ଦୀ ଠିଆ ହେଇଛନ୍ତି ସିଏ ସେଇମିତି, ମାନେ ଦେହ ମଣିଷର, ମୁଣ୍ଡଟା ହେଉଛି ବଳଦର। କିନ୍ତୁ ଆମ ଆଉ କେଉଁଠି ସେଇଟା ଦେଖାଯାଏ ନାହିଁ। କିନ୍ତୁ ମୋତେ ଲାଗୁଛି ଯେ ଶିବ ଯଦି ଶିବ ଗଣେଶଙ୍କ ବଡ଼ିରେ ଯଦି ହାତୀ ମୁଣ୍ଡ ଲଗେଇ ଦେଇଥିଲେ, ତାହେଲେ ସିଏ ବି ବୋଧେ ମୋତେ ଲାଗୁଛି ସେ ମରିବା କଥା ସତ୍ୟ ହେଇଥିବ। ମଲା ପରେ ଇଏ ତାଙ୍କୁ ପୁନର୍ଜନ୍ମ କରି ସେ ବଳଦ ଫଳଦ ମୁଣ୍ଡ କ'ଣ ଲଗେଇ ଦେଇଥିବେ, ଯେଉଁଥିପାଇଁ ତାଙ୍କ ପାଖରେ ସେଇ ଅପରେସନର କ୍ୱାଲିଟି ଥିଲା, ଯେଉଁଟା ଏପର୍ଯ୍ୟନ୍ତ ମଣିଷ ଶିଖି ନାହିଁ। ହୁଏତ ଆଗକୁ କରିବ ମୋତେ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମଣିଷ ସେଇଟା ଶିଖିନାହିଁ ଯେ ସେମ୍ ସ୍ପେସିସ୍ ଭିତରେ ଅପରେସନ୍ ହୁଏ। ତାହେଲେ ମାଙ୍କଡ଼ର ହୁଏତ ସିମିଲାରିଟି ଅଛି ମଣିଷ ସହିତ, ମାଙ୍କଡ଼ର କିଛି ପାର୍ଟସ୍ ଆସିକି ମଣିଷ ସାଙ୍ଗରେ ଲାଗିପାରିବ, କିନ୍ତୁ ଗୋଟେ ଗାଈ, କୁକୁର, ଛେଳି, ମେଣ୍ଢା ଏମାନଙ୍କର ଲାଗିପାରିବ ନାହିଁ। କାରଣ ଆମ ବିଜ୍ଞାନ ସେତେ ବାଟ ଯାଇନି ଯେ ଅଲଗା ସ୍ପେସିସ୍ରେ କେମିତି ଜଏଣ୍ଟ ହେବ। କିନ୍ତୁ ଆମ ପୁରାଣ ସାହିତ୍ୟରେ କୁହାହେଇଛି, ପୁରାଣରେ, ଯେ ସେ କଥା କରାହେଉଥିଲା। ଦକ୍ଷଙ୍କର ଛେଳି ମୁଣ୍ଡ ଲାଗିଥିଲା, ଗଣେଶଙ୍କର ହାତୀ ମୁଣ୍ଡ ଲାଗିଥିଲା ଏବଂ ଆଙ୍କର ଷଣ୍ଢ ମୁଣ୍ଡ ଲାଗିଛି। ତେଣୁ ସିଏ ସେଇଦିନ ପାଖରୁ ଶିବଙ୍କ ସାଙ୍ଗରେ ରହିଛନ୍ତି ଏବଂ ସେ ସବୁବେଳେ ଅମର। ଶିବ ଯଦି ଅମର, ଶିବଙ୍କ ସହିତ ଷଣ୍ଢ ବି ଅମର, ଯେଉଁଥିପାଇଁ ସେ ସବୁବେଳେ ଶିବଙ୍କ ଆଗରେ ବସିଛନ୍ତି। କିଛି ପୁରାଣ ଶାସ୍ତ୍ରବିଦ କହନ୍ତି ଯେ ଷଣ୍ଢ ହେଉଛି ତପସ୍ୟାର ପ୍ରତୀକ। ଶିବଙ୍କୁ ପାଇବା ଲାଗି ସେ ଦୁଆର ମୁହଁରେ ବସିଛନ୍ତି ଏବଂ ଯୁଗ ଯୁଗ ଧରିକି ବସିଛନ୍ତି, କାରଣ ତାଙ୍କର ଅପେକ୍ଷା ଏବଂ ପେସେନ୍ସ ଦେଖା ହେଉଛି ଯେ ଶିବ କେତେବେଳେ ବାହାରିବେ, ଇଏ ସେତେବେଳେ ତାଙ୍କୁ ଦର୍ଶନ ପାଇବେ। ତାମାନେ ବହୁତ ତପ କଲେ ଭଗବାନ ଆସନ୍ତି ଶିବ, କିମ୍ବା ବହୁତ କୋପ କଲେ ଭଗବାନ ଆସନ୍ତି ଶିବ। ତେଣୁ ତପ ବଳରେ କେମିତି ପାଇବାକୁ ହେବ, ସେଇଟା ହେଉଛି ଷଣ୍ଢ ନିଦର୍ଶନ। ଏବଂ ସବୁବେଳେ ଶିବ ବାବା ଆମର ପୁରା ଟୁଲ୍ ହେଇକି ଥାଆନ୍ତି ବୋଲି କୁହାଯାଏ ଯେ ଗଞ୍ଜେଇ ଫଞ୍ଜେଇ ଭିତରେ ଥାଇକି ସେ ସବୁବେଳେ ସମାଧିରେ ରହନ୍ତି, ଧ୍ୟାନରେ ରହନ୍ତି। ତେଣୁ ସିଏ ଭକ୍ତଟିଏ ଗଲେ ତାଙ୍କ ଡାକ ଶିବଙ୍କୁ ଶୁଭିବ ନାହିଁ, ଯେଉଁଥିପାଇଁ ତାଙ୍କର ଅତି ଆସିଷ୍ଟାଣ୍ଟ ହେଉଛି ନିଜର ହେଉଛନ୍ତି ବୃଷଭ। ସେଇଥିପାଇଁ ଆମ ପୁରାଣ ଶାସ୍ତ୍ରରେ କୁହାହେଇଛି, ଶିବ ମନ୍ଦିରକୁ ଗଲେ ଯେଉଁଠି ଦେଖିବେ ଷଣ୍ଢଟି ଶୋଇଥିବ, ଗୋଟେ ଷଣ୍ଢ ଏମିତି ଗୋଟେ ଏଇଠି ଶୋଇଥିବ, ଦେଖିବେ ଏମିତି ତା ଗୋଡ଼ ଫୋଡ଼ ଗୋଟେ ଭାଙ୍ଗି ଭୁଙ୍ଗିକି ଏଇଠି ଗୋଟେ ଷଣ୍ଢ ଗୋଟେ ଏମିତି ଗୋଟେ ଶୋଇଥିବ, ତା ନାଙ୍ଗୁଡ଼ ଏମିତି ଏଇଠି ଶୋଇଥିବ। ଏଇ ଦେଖିବେ ଷଣ୍ଢ କାନ ପାଖରେ, ଏଇ ଯେଉଁ ଷଣ୍ଢ କାନ ରହିଲା, ୟା କାନ ପାଖରେ ଯାଇକି କହିଦେବେ, ଆଜ୍ଞା ଟିକେ ଶିବଙ୍କୁ କହିଦିଅନ୍ତୁ, ଆମେ ଟିକେ ଆସିଥିଲୁ, ଟିକେ କାମ ଥିଲା। ସିଏ ତାଙ୍କ ଠାର ଜାଣିଛନ୍ତି, କୋଡ଼ ୱାର୍ଡ଼। ବୃଷଭ କହିବେ ଶିବଙ୍କୁ ଯେ ଆଜ୍ଞା ଭକ୍ତ ଆପଣଙ୍କୁ ଖୋଜୁଛନ୍ତି, ତାପରେ ଆସିବେ। ତେଣୁ ଶିବ ମନ୍ଦିରରେ ପ୍ରଥମ କଥା ହେଉଛି ଯାଇକି ଘଣ୍ଟି ବଜାଇବେ, ଆଙ୍କର ଟିକେ ପଛପଟେ ଟିକେ ହାତ ମାରିଦେବେ ମେନ୍ ଜାଗାରେ ବୋଲି କହନ୍ତି, ଏବଂ ତାପରେ ତାଙ୍କ କାନ ପାଖରେ ଯାଇ କହିବେ ଓମ୍ ନମ ଶିବାୟ ଆଜ୍ଞା, ଯାହା ଅନ୍ତରର କଥା, ମାନେ ସଂସ୍କୃତରେ କହିବା ଦରକାର ନାହିଁ, ଇଂଲିଶରେ କହିବା ଦରକାର ନାହିଁ, ଆପଣ ମନର ଭାଷା କୁହନ୍ତୁ ଯେ I want to meet with Shivji and I have some problem to tell him, କହିଦେବେ, ଦେଖିବେ ତାପରେ ଶିବ ଶୁଣନ୍ତି। ତେଣୁ ସେଇଥିପାଇଁ ଏତେ ବଡ଼ କଥାଟେ ଆମ ଧର୍ମ କହିଛି ଯେ ଶିବଙ୍କର ଷଣ୍ଢ କାହିଁକି ତାଙ୍କ ସାଙ୍ଗରେ ଅଛି। ଇଏ ହେଉଛି କ'ଣ ଶାସ୍ତ୍ର ସମ୍ମତ। ବିଜ୍ଞାନ କଥାଟି ହେଉଛି, ମୋର ଗୋଟେ ଛୋଟ କଥା ମନେ ଅଛି। ମୁଁ ଯେତେବେଳେ କ୍ଲାସ୍ 9 10ରେ ପଢ଼ୁଥିଲି, ମୋ ବାପା ମୋତେ ଥରେ କହିଲେ ଗାଁରେ, ଯେ କହିଲେ, ଗଲୁ, ସେ ଗାଈ ଗରମ ହେଇଛି, ଟିକେ ଷଣ୍ଢ ଡାକି ଆଣିବୁ। ମୋତେ ଗୋଟେ ଖରାପ କଥା ଲାଗିଲା, ଗୋଟେ ଖରାପ କଥାଟା ନା ଏଇଟା। ତେଣୁ ବାପା ମୋତେ କହିଦେଲେ। ତେଣୁ ପ୍ରଥମ ଥର ପାଇଁ ମୋତେ ବାପା ଏମିତି ଆଉ ଗୋଟେ କଥା କହିଲେ କ୍ଲାସ୍ 8 9ରେ। ତ ମୁଁ ହଁ କହିକି ପଳେଇ ଆସିଲି। ତାପରେ ଗୋଟେ ଜେଜ ହିସାବରେ ହେବ, ତାକୁ ଯାଇକି ପଚାରିଲି, ମୋ ବାପା କହିଲେ ଷଣ୍ଢକୁ ଡାକିବା ଲାଗି, ଷଣ୍ଢ କ'ଣ ଆପ୍ଲିକେସନ୍ ଦେବି? ନା, ମାନନୀୟ ଶ୍ରୀଯୁକ୍ତ, ଆମ ଘରେ ଗାଈ ଗରମ ହେଇଥିବାରୁ ଆପଣ ପ୍ଲିଜ୍ ଯାଇକି ଆଟେଣ୍ଡ କରିକି କ'ଣ ତାର ସମାଧାନ କରନ୍ତୁ, ଆମେ ଚିରଦିନ ଆପଣଙ୍କ ପାଖରେ ଉପକୃତ ରହିବୁ। ତ ଜେଜେ କହିଲା, ଏତେ ଗୋଟେ ଏଇଗୁଡ଼ା କଥା ନୁହେଁ, ତୁ ଯେଉଁଠି ଷଣ୍ଢ ଦେଖିବୁ ତା ପାଖରେ ଯାଇ ଖାଲି ଜୁହାର ହେଇକି ପଳେଇ ଆସିବୁ। ମୁଁ କହିଲି, ସିଏ ପାଇଯିବ, ତୁ ଦେଖ ଥରେ ଦେଖି, ଆମେ ତ ସେଇଆ କରୁଛେ ଆଉ କ'ଣ। ମୋତେ କହିଲେ। ମୁଁ ତାପରେ ସେତେବେଳେ ନୂଆ ନୂଆ ସାଇକେଲ ଚଢ଼ା ଶିଖୁଥାଏ, ତେଣୁ ମୁଁ 3ଟା ଖଣ୍ଡେ ପଞ୍ଚାୟତ ବୁଲିଗଲି ଗୋଟେ ସେଇ ବାହାନାରେ ଆଉ କ'ଣ। ଗୋଟେ ବୁଲି ବୁଲି ବୁଲି, ତାପରେ ଆମ ଘରୁ 4 କିଲୋମିଟର ଖଣ୍ଡେ ଗଲା ପରେ, 3ଟା ଗାଁ ପାର ହେଲା ପରେ ଗୋଟେ ଗାଁ ପଡ଼େ। ସେ ଗାଁରେ ଗୋଟେ ଏମିତି ଜାଗାଟେ ଅଛି, ଏମିତି ଜାଗାଟେ, ଏଇ ରାସ୍ତାଟାରେ ମୁଁ ଯାଇଛି, ଏମିତି ଯିବି, ଏଇଟା ଗୋଟେ ରାସ୍ତା। ଏଇ ଜାଗାରେ ବହୁତ ଲୋକଙ୍କ ଘର ଦ୍ୱାର ଅଛି, ଏଇଠି ଗୋଟେ କୂଅ ଅଛି, ସେଇ ଜାଗାରେ ସେ ଷଣ୍ଢଟି ଶୋଇଥିଲା। ମୁଁ ଯାଇକି ଯେତେବେଳେ ସାଇକେଲ ଏଇଠି ରଖିଦେଲି, ମୁଁ ଆମ ଏରିଆରେ ପ୍ରାୟ ମୋତେ ସମସ୍ତେ ଜାଣିଛନ୍ତି, ଗୀତ ନାଚ ପାଇଁ ମୋତେ ସମସ୍ତେ ଜାଣିଛନ୍ତି, ନନା ବୋଲି ଡାକନ୍ତି। ତ ଦୁଇ ଚାରି ଜଣ ଲୋକ ଆସି କହିଲେ, ନନା କୁଆଡ଼େ ଆସିଲେ କି? ମୁଁ କହିଲି, ମୋ ବାପା ପଠେଇଛନ୍ତି ଯେ ଷଣ୍ଢକୁ ଡାକିବା ଲାଗି। ତ ଏଇ ପିଣ୍ଡାରେ ଜଣେ ବୟସ୍କ ବୁଢ଼ା ଲୋକ ଥିଲେ, କହିଲେ, ନନା ଆଉ ତୁମେ ଗୋଟେ କାମ କର, ସେ ଷଣ୍ଢକୁ ଜୁହାର ହେଇକି ପଳାଅ। ମୁଁ କହିଲି, ତାହେଲେ ସମସ୍ତେ ଜାଣିଛନ୍ତି କ'ଣ ଏତେ କଥା? କହିଲା ପରେ ମୁଁ ଯାଇକି ଷଣ୍ଢକୁ ଲାଜ ବି ମାଡ଼ୁଥାଏ, କ'ଣ କରିବି, ସେ ଗାଁ ମଝିଟା ଷଣ୍ଢକୁ ଜୁହାର ହେଉଛି, ଗୋଟେ ଥରେ ଦେଖୁନା କଥାଟା କେମିତି। ବଟ୍ ବାପା କହିଛନ୍ତି ଏବଂ ଯେହେତୁ ସଂସ୍କାର ସେଇଟା ମୁଁ ବି ଜାଣିନାହିଁ ସେ କଥାଟି କ'ଣ, କହିକି ମୁଁ ଷଣ୍ଢକୁ ଜୁହାର ହେଇକି ସନ୍ଧ୍ୟା 5:30 6ଟା ବେଳକୁ ଘରକୁ ପଳେଇ ଆସିଲି। ବିଶ୍ୱାସ କରିବେନି, ତା ପରଦିନ ସକାଳେ ସେ ଷଣ୍ଢ ସେ ଗାଈଙ୍କ ସହିତ ତାଙ୍କର ଗୋଟେ ସେଇଠି ରୋମାଣ୍ଟିକ୍ ସିନ୍ ଚାଲିଛି, ଷଣ୍ଢଟେ ଏମିତି କରୁଛି, ଆକାଶକୁ ଚାହୁଁଛି, ଗୋଟେ କ'ଣ ତାଙ୍କର ଚାଲିଛି। ମୁଁ ଦେଖିଲି ଯେ ଷଣ୍ଢ କେମିତି ଜାଣିଲା ମୁଁ ତାକୁ ଜୁହାର ହେଲି, ମୋ ଘର ଆଡ୍ରେସ୍ ଏଇଟା। ଏଇଟା ମୁଁ ଯଦି ଭାବୁଛନ୍ତି ଆପଣ ମିଛ କହୁଛି, you can ask କାହାକୁ, ଆପଣଙ୍କ ଘର ପାଖରେ ଏରିଆ ଅଞ୍ଚଳରେ ଗୋଟେ ସିନିୟର ଲୋକକୁ ପଚାରିବେ, କିମ୍ବା ଆପଣ ଯଦି ସତରେ ଗାଁ ଅଞ୍ଚଳରେ ରହୁଥିବେ ତାହେଲେ ଏଇ କଥାଟି ଥରେ ଟେଷ୍ଟ କରିବେ। ଯଦି ସତରେ ହେଇଥିବ, ଯଦି ଗାଈର ସେମିତି ଆବଶ୍ୟକତା ଥିବ ଏବଂ ଆପଣଙ୍କୁ ଖୋଜିବାକୁ ପଡ଼େ, ସେମାନେ ଆପେ ଆପେ ପଳେଇ ଆସନ୍ତି। ଯଦି ଅଲଗା ଅଲଗା କେସ୍ରେ ଯଦି ଅଧିକା ସମୟ ଡିଟେନ୍ ହେଇଯାଇଥିବେ କେଉଁ ଏରିଆରେ, ତାହେଲେ ପଞ୍ଚାୟତ ଯାକ ସିଏ ଏକିଟିଆ କଭର କରନ୍ତି, ଯେଉଁଥିପାଇଁ ଅଲଗା ଷଣ୍ଢ ପଶି ଆସିଲେ ତାଙ୍କ ଭିତରେ ଲଢ଼େଇ ହୁଏ। ଯେମିତି କୁକୁରମାନଙ୍କର ଗୋଟେ ଏରିଆ ଥାଏ, ଷଣ୍ଢମାନଙ୍କର ବି ଗୋଟେ ଏରିଆ ଥାଏ। ଏତିକି ପଞ୍ଚାୟତରେ ଯେତିକି ଗାର୍ଲଫ୍ରେଣ୍ଡ ତାର, ସେତିକି ତାର। ତ ପର ପିଲା ଆସିକି ପଦା ଗାଁ ଆସିକି ଆମ ଗାଁ ଝିଅକୁ ଲାଇନ୍ ମାରିକି ପଳେଇବ, ଇଏ ଷଣ୍ଢ ବରଦାସ୍ତ କରିବନି। ସେତେବେଳେ ଟ୍ୟାଲେଣ୍ଟର କଥା ପଡ଼େ। ତ ଇଏ ଗଲା କଥା। ଲୋକ ଯେଉଁମାନେ ଷଣ୍ଢକୁ ମାନସିକ ରଖନ୍ତି ଠାକୁରଙ୍କ ପାଖରେ, ଷଣ୍ଢ ବଢ଼ିବାର କାରଣ ହେଉଛି ଲୋକ ମାନସିକ ରଖନ୍ତି ଯେ ହେ ଶିବ ଶମ୍ଭୁ, ଏଇ କଥାଟି ଆମର ଗୋଟେ ହେଇଗଲେ ମୁଁ ତୁମକୁ ଗୋଟେ ଷଣ୍ଢ ଦେବି। ତ ଏଇଟା ସିନା ଶାସ୍ତ୍ର କହୁଛି ଷଣ୍ଢ ଠାକୁରଙ୍କୁ ଦିଆଗଲା, କିନ୍ତୁ ଷଣ୍ଢଟି ଗୋଟେ ସାଧାରଣ ଚାଷୀଟେ ଯିଏ ତାକୁ ଗୋଟେ ବଳଦ କରିଦେଇଥିଲେ ତାର ବିଲରେ ହଳ କରିଥାନ୍ତା, ତାର ଅନେକ କାମ ହେଇଥାନ୍ତା। ତା ପର୍ସନାଲ ସ୍ୱାର୍ଥକୁ ଭୁଲି ସେ ଜଗତ କଲ୍ୟାଣ ପାଇଁ ଦେଇଦେଲା। କାରଣ ନା ସେ ଅଞ୍ଚଳରେ ଯେତିକି ଗାଈ ଅଛନ୍ତି ଏବଂ ଯେତିକି ବାଛୁରୀ ଆସନ୍ତାକାଲି ହେବେ, ସେତେବେଳେ ଏଇ ଷଣ୍ଢଟି ହେଇଯିବ ସେମାନଙ୍କର ବାପା। ତ ସେତିକି ପାଇଁ ଏରିଆ ଯାକର ବାଛୁରୀଙ୍କର ବାପା ହେବା ପାଇଁ ତାର ସ୍ୱାସ୍ଥ୍ୟ କ'ଣ ହେବା ଦରକାର ଏବଂ ତାକୁ ଘରେ ବାନ୍ଧିକି ରଖିଲେ ଜଣେ ସ୍ୱାଭାବିକ ଭାବେ ସେତିକି ଦେଇପାରିବ ନାହିଁ। ତେଣୁ ଜଗତ କଲ୍ୟାଣରେ ଠାକୁରଙ୍କ ନାଁ କହିକି ତାକୁ ଛାଡ଼ି ଦିଆଯାଏ ପଞ୍ଚାୟତର ସବୁ ଗାଈଙ୍କର ସ୍ୱାମୀ ହେବା ପାଇଁ, ଯେଉଁଥିପାଇଁ ତାକୁ କୁହାଯାଏ ତାକୁ କେବେ ମାରିବନି, ତାକୁ ଯଥେଷ୍ଟ ଖାଇବା ଲାଗି ଦେବ। ଏବଂ ଷଣ୍ଢ ଦେଖିବେ, ପ୍ରାୟ ଦେଖିବେ କେଉଁ ଦୋକାନ ବଜାରରେ ଗାଈ ବଳଦ ଖାଇଦେଲେ ହୁଏତ ଲୋକ ରାଗିଯିବେ, କିନ୍ତୁ ଷଣ୍ଢ ଖାଇଲେ ରାଗନ୍ତି ନାହିଁ। କିମ୍ବା ଷଣ୍ଢଟା ଆସିଲେ ଶିବ ବୋଲି କହିକି ତାକୁ ପ୍ରଣାମ କରିକି ଲୋକ ତା ହାତରେ ଗୋଟେ କୋବିଟେ, ପରିବା ଦୋକାନଟେ, କିଏ ଗୋଟେ ବାଇଗଣଟେ ଦେଇଦେବ କି କିଏ ଗୋଟେ ବିସ୍କୁଟ ପ୍ୟାକେଟଟେ ଦେଇଦେବ। ଦେଖିବେ ତାଙ୍କ ବାବଦକୁ ଆମର ଗୋଟେ ଭଲ ପାଇବା ଅଛି। ବିଶାଳ ସିନା ରୂପ ସିଏ, ମୋତେ ଲାଗେ ଷଣ୍ଢ ଆଉ ବାପା ଏଇ ଦୁଇଟା ହେଉଛନ୍ତି ଏକା ଭଳିଆ ଦେଖାଯାଆନ୍ତି, ବହୁତ ଭୟଙ୍କର। ବାପା ଗୋଟେ ସେମିତି ସାଇଲେନ୍ସ ରହନ୍ତି, ଭାରି ଚୁପଚାପ ଲାଗନ୍ତି, ବେଳେବେଳେ ଲାଗନ୍ତି ବାପା ଗୁଡ଼ା ଷଣ୍ଢ ଭଳିଆ ମାରିଦେବେ କି। କିନ୍ତୁ ଥରେ ଷଣ୍ଢକୁ ଯାଇକି ଆଉଁସିକି ଦେଖିବେ, ଯେଉଁଟା ଆପଣଙ୍କ ଘର ପାଖରେ ଗୋଟେ ଷଣ୍ଢ ଥିବ, ଥରେ ଯାଇକି ତାକୁ ଟିକେ ଏମିତି ଆଉଁସିବେ, ଦେଖିବେ ଆପଣଙ୍କୁ ଲାଗିବ ଯେ ପୃଥିବୀରେ ତାଠାରୁ ବୋଧେ ନିରୀହ କେହି ନାହାନ୍ତି। ମାନେ ହରିଣ ଛେଳି ଠାରୁ ବି ଷଣ୍ଢ ନିରୀହ। ଯେତେବେଳେ ତାଙ୍କ ଅଧିକାର ଉପରକୁ କଥା ଆସେ, ତାଙ୍କ ଅଞ୍ଚଳର ତାଙ୍କ ଏରିଆ ଉପରେ କଥା ଆସେ, ସେତେବେଳେ ସେମାନେ ଭୟଙ୍କର ହେଇଯାଆନ୍ତି। ସେଟା ବି ଆମ ଅଞ୍ଚଳର ପ୍ରୋଟେକ୍ସନ୍ ପାଇଁ, କାରଣ ସେ ବାହାର ଜନ୍ତୁଟାକୁ ଭିତରକୁ ପୂରେଇ ଦିଅନ୍ତି ନାହିଁ। କାରଣ ସେମାନେ ଜାଣିଛନ୍ତି ଯେ ଏ ପଞ୍ଚାୟତର କେଉଁ ଗାଈ କାହାର ସ୍ୱାସ୍ଥ୍ୟ କ'ଣ। ଏମାନେ ପୁରା ମୋତେ ଡାକ୍ତର ଭଳିଆ ଲାଗନ୍ତି ଷଣ୍ଢ ଗୁଡ଼ା, ଯେଉଁଥିପାଇଁ ତାଙ୍କୁ ମାରିବା ଲାଗି ମନା କରାଯାଇଛି ଆମ ଶାସ୍ତ୍ରରେ। କାରଣ ତାଙ୍କୁ ହାତ ଉଠେଇବ ଯାହା, ଶିବଙ୍କୁ ହାତ ଉଠେଇବ ସେଇଆ। ତାମାନେ ଶିବଙ୍କ ଭଳିଆ କାମ ସିଏ କରେ, କାରଣ ଶିବଙ୍କର ଡାଇରେକ୍ଟ ଅବତାର ହେଉଛି ଷଣ୍ଢ, ଯେଉଁଥିପାଇଁ ଲୋକ ଷଣ୍ଢ ଛାଡ଼ି ଦିଅନ୍ତି। ତ ଏବେ ଅସୁବିଧା କ'ଣ ହେଇଯାଇଛି ଯେ ଲୋକମାନେ ଆଉ ବିଲରେ ହଳ କରୁନାହାନ୍ତି, ତେଣୁ ତାଙ୍କର ଏଇ ଯେଉଁ ଲଙ୍ଗଳ ବଳଦ ଦରକାର ନାହିଁ। ତେଣୁ ଯଦି ଗାଈଟେ କ୍ଷୀର ପାଇଁ ରଖାହେଉଛି, ସିଏ ଯଦି ଅଣ୍ଡିରା ବାଛୁରୀଟେ ଜନ୍ମ କରୁଛି, ତାକୁ ଏମିତିରେ ଛାଡ଼ି ଦେଉଛନ୍ତି। ଯେଉଁମାନେ କ୍ଷୀର ଫୀର ବ୍ୟବସାୟ କରୁଛନ୍ତି, ସେମାନେ ଅଣ୍ଡିରା ବାଛୁରୀକୁ ମାରି ଦିଅନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଦେଖିଛି ଘର ପାଖରେ କିଛି ଗଉଡ଼ ଲୋକ ଅଛନ୍ତି ଯେଉଁମାନେ କ୍ଷୀର ବିଜନେସ୍ କରନ୍ତି। ତାଙ୍କର ଗାଈ ମଇଁଷି ଯଦି ମାଇ ବାଛୁରୀ ଜନ୍ମ କଲା, ସେ ତାକୁ ରଖିବେ, କିନ୍ତୁ ଯଦି ଅଣ୍ଡିରା ବାଛୁରୀ ହେଇଥିବ, ସେ ବଞ୍ଚିଥିବ ସେ ବାଛୁରୀ, ତାକୁ ନେଇକି ପାଣିକି ଫିଙ୍ଗି ଦିଅନ୍ତି। ଏଇଟା କାହାକୁ ବି ପଚାରିବେ ଯେଉଁମାନେ ଗଉଡ଼ ଲୋକ ଥିବେ, କାରଣ ସେମାନେ ଜାଣିଛନ୍ତି ଇଏ ବଞ୍ଚିଲା ମାନେ ଆମର ଅନ୍ନ ଧ୍ୱଂସ କରିବ ଏବଂ ୟା ଦେଇ ଆମର କିଛି ଫାଇଦା ନାହିଁ। ତ ସେଇ ସମୟରେ ଗାଁ ଗହଳିରେ ବି ଲୋକ ଷଣ୍ଢ ଛାଡ଼ି ଦିଅନ୍ତି। ଯେଉଁ ଷଣ୍ଢ ଠାକୁରଙ୍କ ପାଖରେ ଛାଡ଼ି ଦିଆଯାଏ, ତାଙ୍କର କେହି କେୟାର ନିଅନ୍ତି ନାହିଁ। ଯେତେବେଳେ ଖାଦ୍ୟ ଅଭାବ ହେଇଯାଏ, ଆମ ଅଞ୍ଚଳରେ ଯାହା ତାଙ୍କର ଦରକାର, ସେମାନେ ସେତେବେଳେ ରାସ୍ତା ଉପରକୁ ପଳେଇ ଆସନ୍ତି। କିମ୍ବା ବଜାର ସହରରେ ଯେ ଶିବ ମନ୍ଦିର ଥିବ, ସେଠି ଛାଡ଼ିଦେଲେ। ଏତିକି ଜାଣିଥାନ୍ତୁ, ବର୍ତ୍ତମାନ ଆବଶ୍ୟକତା ଠାରୁ ଅଧିକା ଷଣ୍ଢ ହେଇଗଲେ ଆମକୁ ପ୍ରୋବ୍ଲେମ୍, କାରଣ ତା ଭିତରେ ଗୋଟେ ବାଲାନ୍ସ ଅଛି। ତ ଗୋଟେ ମୁଁ କହିଲି ନା, ଗୋଟେ ପଞ୍ଚାୟତ ଭିତରେ ଧରାଯାଉ ଗୋଟେ ଷଣ୍ଢ ରହିବା ଉଚିତ, ବଟ୍ ଯଦି ସେଠି ଚାରିଟା ପାଞ୍ଚଟା ଷଣ୍ଢ ହେଇଯିବ, ତାଙ୍କ ଭିତରେ ଲଢ଼େଇ ହେବ, ତାଙ୍କ ଭିତରେ ଦୁର୍ଘଟଣା ଘଟିବ। ତେଣୁ ଏଇଗୁଡ଼ା ଗୋଟେ ବହୁତ ଭଲ ମାନସିକତା। ଆପଣଙ୍କ ଗାଈ ପାଇଁ ନିହାତି ଷଣ୍ଢଟେ ଦରକାର, ଏଇଟା ହେଉଛି କଥା। ଏବଂ ତା'ର ବହୁତ ସ୍ୱାସ୍ଥ୍ୟ ହେବା ଦରକାର, କାରଣ ତା'ର ନେକ୍ସଟ ଜେନେରେସନଟା ସ୍ୱାସ୍ଥ୍ୟବାନ ହେବ। ଯଦି ବାପାଟି ଷ୍ଟ୍ରଙ୍ଗ ହେବ, ମା ତ ଆପଣଙ୍କ ଘରେ ଅଛନ୍ତି, ବାପାଟି ଯଦି ଷ୍ଟ୍ରଙ୍ଗ ହେବ, ପିଲା ଷ୍ଟ୍ରଙ୍ଗ ହେବ ଏବଂ ନେକ୍ସଟ ଜେନେରେସନ୍ ଆପଣଙ୍କର ଭଲ ହେବ। ଏଇଥିପାଇଁ ଷଣ୍ଢକୁ କୁହାଯାଏ। ଆଉ ଗୋଟେ ଚମତ୍କାର ଷଣ୍ଢମାନଙ୍କର ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଗାଁ ଗହଳିରେ, ଏଇଟା ମୁଁ ବି ଦେଖିଛି, କାରଣ ମୁଁ ଗାଁରେ ବଢ଼ିଛି, ଯେ ରାସ୍ତାରେ ଆପଣ ଯାଉଛନ୍ତି, ହଠାତ୍ ଷଣ୍ଢଟେ କ'ଣ ଗୋଟେ ଭୁଲ କରିଦେଲା କି ଏମିତି ମୁଣ୍ଡ ହଲେଇଦେଲା କି ଲାଙ୍ଗୁଡ଼ ହଲେଇଦେଲା, ଆପଣଙ୍କୁ ରାଗିଗଲେ, ତାକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକି ପିଟିଦେଲେ, କି ଆପଣଙ୍କ ଦୋକାନ ଆଗରେ ଠିଆ ହେଇକି ହଇରାଣ କଲା, କି ଗୋଟେ ଭିଡ଼ ଜାଗାରେ ଠିଆ ହେଇଛି, ଆପଣଙ୍କୁ ଅଡ଼ୁଆ ଲାଗିଲା, ଆପଣଙ୍କୁ ସେ ଅଡ଼ୁଆ କଲା ଭାବିକି ଆପଣ ତାକୁ ଠେଙ୍ଗା ଫେଙ୍ଗାରେ ପିଟିଦେବେ। ଆପଣଙ୍କର ଚାଷ ଅଛି, ଆପଣଙ୍କର ବିଲ ଅଛି, ଦେଖିବେ ଏତିକି ଏରିଆ ଜମି ଗୋଟେ ମାନେ 20 ଏକର ଭିତରେ ଆପଣଙ୍କ ଜମିଟା ହେଇଥିବ ଏଇଟା, ଆଉ ସବୁଗୁଡ଼ା ଜମି 5 ଦିନ 7 ଦିନ ଭିତରେ ଆପଣ ଦେଖିବେ 100% ଷଣ୍ଢ ସେଇ ଏତିକି ଜମି ଭିତରୁ ଆପଣଙ୍କ ଜମିରେ ହିଁ ଯାଇ ଖାଇବ। ଏଇଟା ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟସ୍ ବକ୍ସରେ ଦେଖିବେ ଯେ ହଜାରେ ଜମି ଭିତରୁ ଯିଏ ତାକୁ ବାଡ଼େଇଥିବ ତାରି ଜମିରୁ ଷଣ୍ଢ ଖାଇ, ନହେଲେ ତା ବାଡ଼ି ଭିତରେ ପଶିକି ତା ଫସଲ ନଷ୍ଟ କରିବ। କାରଣ ସେମାନେ ଜାଣନ୍ତି, ୟାର ପ୍ରତ୍ୟୁତ୍ତର ଦେବାଟା ଶିଖିଛନ୍ତି, କାରଣ ସେ ଷଣ୍ଢ। ତେଣୁ ଷଣ୍ଢକୁ ମାରାଯାଏ ନାହିଁ। ଷଣ୍ଢକୁ ମାରିଥିବା ଲୋକ ବହୁତ କଷ୍ଟ ପାଆନ୍ତି। ଏବେ ଭୁବନେଶ୍ୱର ପଟିଆରେ ଗୋଟେ ଲକ୍ଷ୍ୟ କରାହେଉଛି, ପଟିଆ ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଏ ଗୋଟେ ଲୋକ ଷଣ୍ଢ ଯେଉଁଠି ଦେଖୁଛି ତା ଉପରକୁ ଗରମ ପାଣି ଛାଟିଲେ ବି ଚଳିଥାନ୍ତା ବୋଧେ, ଅମଣିଷ ପଣିଆର ଗୋଟେ ସୀମା ଥାନ୍ତା, ଏସିଡ଼୍ ଛାଟୁଛି, ଯେଉଁଥିପାଇଁ 10-15ଟା ପାଖାପାଖି ଷଣ୍ଢ ବର୍ତ୍ତମାନ ତାଙ୍କ ଦେହ ଜଳିଗଲାଣି। ସେଥିପାଇଁ ମୋତେ କହିଲେ ସେବା ହିଁ ସଂକଳ୍ପ ଗୋଟେ ଗ୍ରୁପ୍, ଯେଉଁମାନେ ଷଣ୍ଢ ଏବଂ ଗାଈର ସୁରକ୍ଷା ପାଇଁ ଭୁବନେଶ୍ୱରରେ ବାହାରିଛନ୍ତି, ବିଭିନ୍ନ ଜାଗାରେ ଗୋଶାଳା କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରେ ରାସ୍ତା ସାଇଡ଼୍ରେ ପାଣି କୁଣ୍ଡ ରଖୁଛନ୍ତି ଯେ ଯେଉଁ ଅସହାୟ ଗାଈ ଗୋରୁ, ଯେଉଁମାନେ ମାନେ ଘର ଲୋକ ତାଙ୍କୁ କେୟାର ନେଉନାହାନ୍ତି। ମୁଁ ତ କହିଲି କୁକୁରର କେୟାର ନିଆହେଉଛି, ଗାଈ ଯାହାକୁ ମା ବୋଲି କୁହାଯାଏ ତାର ଆଜି କେୟାର ନାହିଁ, ରାସ୍ତାଘାଟରେ ବୁଲିଲା ବେଳେ ପାଣି ଟିକେ ପାଉନାହିଁ। ଯେଉଁଥିପାଇଁ ଏ ସେବା ହିଁ ସଂକଳ୍ପ ଗ୍ରୁପ୍ ଗୋଟେ କରିଛନ୍ତି ଏବଂ ସେ ସବୁବେଳେ କହୁଛନ୍ତି ଯେ ଯେଉଁ ଅଞ୍ଚଳରେ ବି ଆପଣଙ୍କର ସେମିତି ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ଷଣ୍ଢଟେ ଅସୁବିଧାରେ ଅଛି କି ଗାଈଟେ ଅସୁବିଧା ଅଛି, ତାଙ୍କ ନମ୍ବର ଦେଇଛନ୍ତି। ତାଙ୍କ ନମ୍ବରଟା ହେଉଛି 7605941444। ଏଇ ନମ୍ବରଟା ତାଙ୍କ ଅଫିସ୍ ନମ୍ବର ଏବଂ 24x7, ତାମାନେ ଦିନ ରାତି ଯେତେବେଳେ ବି ଆପଣ ଫୋନ୍ କରନ୍ତୁ, ଓଡ଼ିଶାର ଯେକୌଣସି ଜାଗାରେ ହେଉ, ରାଉରକେଲାରେ ହେଲେ ବି ଏମାନେ ଯଦି ନ କରିପାରିବେ, ରାଉରକେଲାରେ ଅଲଗା ସଂଗଠନ ଅଛନ୍ତି ଯେଉଁମାନେ ଏମାନେ କହିକି କରେଇଦେବେ। ବାରିପଦା, ବାଲେଶ୍ୱର, ମାଲକାନଗିରି, କଳାହାଣ୍ଡି ଯେଉଁ ଏରିଆରେ ବି ଅଛି, ଏଇ ସଂଗଠନକୁ ଆପଣ ଫୋନ୍ କରନ୍ତୁ, କାରଣ ସେମାନେ ଜାଣିଛନ୍ତି ଏଇମାନେ ନ ରହିଲେ ଆମେ ରହିବୁ ନାହିଁ। ସେ ମୋତେ କହିଛନ୍ତି ଯେ ପପୁ ସାର୍, ଯଦି ଏ କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି ଷଣ୍ଢଙ୍କ ଉପରେ, ଆମ ତରଫରୁ ଗୋଟେ ରିକ୍ୱେଷ୍ଟ, ଲୋକମାନଙ୍କୁ କୁହନ୍ତୁ ଯେତେବେଳେ ଖାଇବା ଫିଙ୍ଗୁଛନ୍ତି ପ୍ଲାଷ୍ଟିକ୍ ଜରିରେ ଫିଙ୍ଗନ୍ତୁ ନାହିଁ। କିମ୍ବା ବହୁତ ଲୋକ ଦେଖିବେ ଲୁହା କାଚ ଫାଚ ସବୁ ଗୋଟେ ପଲିଥିନ୍, ସେଇ ଭିତରେ ଖାଇବା ଜିନିଷ, ସେଇ ଭିତରେ ଲୁହା କଣ୍ଟା, ଏଗୁଡ଼ା ଭଙ୍ଗା କାଚ ସବୁ ରଖି ପକାଇ ଦେଉଛନ୍ତି। ଖାଇବା ସେମାନେ ଗାଈ ଗୋରୁ ଗୁଡ଼ା ଷଣ୍ଢ ଏମାନେ ଖାଇବା ବାଉଳାରେ ଭୋକରେ ସେଗୁଡ଼ାକୁ ଖାଇ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ ପେଟ ଭିତରେ ସେଇଟା ଗୋଟେ ଜାଗାରେ ଏମିତି ବହୁତ ଷ୍ଟକ୍ ହେଇକି ରହିଯାଉଛି। ଅପରେସନ୍ ହେଉଛି, ଦେଖିବେ ପାଖାପାଖି 50 କିଲୋରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ପଲିଥିନ୍, ଲୁହା କଣ୍ଟା, କାଚ ଷଣ୍ଢମାନଙ୍କ ପେଟ ଭିତରୁ ବାହାରୁଛି। ଯେଉଁଥିପାଇଁ ଏବେ ସରକାର କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନରେ, ଯେଉଁ ଆମ ଓଡ଼ିଶାରେ ବି ଚାଲିଛି, ଶୁଖିଲା ଆବର୍ଜନା ଏବଂ ଓଦା ଆବର୍ଜନାକୁ ଅଲଗା ରଖାହେଉଛି ଏବଂ କୁହାହେଉଛି ଯେ ପ୍ଲିଜ୍ ଯେତେବେଳେ ଖାଦ୍ୟ ଜାଗା ଯେଉଁ ଜାଗାରେ ଦେଉଛନ୍ତି ସେଇଟା କେଉଁ ପଶୁଜନ୍ତୁ ନିଶ୍ଚିତ ଖାଇବେ, କିମ୍ବା କମ୍ପୋଷ୍ଟ ବହୁତ କମ୍ ହୁଏ, ଖତ ବହୁତ ଜିନିଷକୁ ରିୟୁଜ୍ ହେଇଯାଏ, ଗାଈ ଗୋରୁ ଖାଇଦିଅନ୍ତି, କିମ୍ବା ଆପଣ ଫିଙ୍ଗିଦେଲା ପରେ ଅଳିଆବାଲା ନେବା ପୂର୍ବରୁ ହୁଏତ ଆସିକି ବହୁତ ଜାଗାରେ ଡଷ୍ଟବିନ୍ରେ ସେମାନେ ଖାଆନ୍ତି। ସେତେବେଳେ ସେମାନଙ୍କ ଜୀବନ ଅଛି ଏବଂ ସେମାନେ ଆମ ପାଇଁ ବଞ୍ଚିଛନ୍ତି ଜାଣିଥାନ୍ତୁ, ସେଥିରେ ସେଗୁଡ଼ା ଜିନିଷ ପକାନ୍ତୁ ନାହିଁ। ତ ଆଜି ଗୋଟେ କଥା କହିବି ଯେ ଷଣ୍ଢ ଆମ ସଂସ୍କୃତିର ଗୋଟେ ଶିବଙ୍କର ଗୋଟେ ପ୍ରତୀକ, ସେମାନେ ରହିବା ଉଚିତ। ଆମର ବଞ୍ଚିବାର ଯେତିକି ଅଧିକାର ଅଛି, ଆପଣଙ୍କ କ୍ଷୀର ପିଇବାର ଯେତିକି ଅଧିକାର ଅଛି, ସେତିକି ଅଧିକାର ଷଣ୍ଢର ଅଛି। କାରଣ ସିଏ ନଥିଲେ ଆପଣ ଗାଈ କ୍ଷୀର ଟିକେ ପାଇବେ ନାହିଁ, ଆପଣଙ୍କ ଚାଷ ବିଲ ବନ୍ଦ ହେଇଯାଇପାରେ। ଘରେ ଗାଈରେ ସେବା କଲେ କିମ୍ବା ଷଣ୍ଢ ଗାଈ ଏମାନଙ୍କ ଦେହ ଆଉଁସିଲେ ବିପି କମିଯାଏ। ଏଇଟା ମାନେ ରାମଦେବ ବାବା ବି କହିଛନ୍ତି ଏବଂ ଆମ ଆୟୁର୍ବେଦିକ କହିଛି ଯେ ଗାଈ ସେବା କଲେ, ଗୋସେବା କଲେ ବିପି କମିଯାଏ। ଯେଉଁମାନଙ୍କର ବହୁତ ବିପି, ସେମାନେ ଗାଈକି ଆଉଁସନ୍ତୁ, ତାଙ୍କ ବିପି କମିଯିବ। ଯଦି ଆପଣଙ୍କର କେଉଁ ଜାଗା ବହୁତ ମାଡ଼ ହେଇକି ଦରଜ ହେଇଯାଇଛି କିମ୍ବା ଏଇ ଜଙ୍ଘ ମୂଳରେ ଗୋଟେ ଗୋଟେ ବାର୍ସା ବାହାରି ପଡ଼େ, ଏମିତି ଛୋଟେଇ ଛୋଟେଇ ଚାଲନ୍ତି ଆପଟେ, ସେ ଜାଗାରେ ଟିକେ ଘିଅ ମାରିକି ଗାଈ ବାଛୁରୀ କିମ୍ବା ଷଣ୍ଢକୁ ଥରେ ଚଟେଇ ଦିଅନ୍ତୁ। 2-3 ଥର ସେମିତି ଚାଟିଦେଲେ ଆପଣଙ୍କର ଇମିଡ଼ିଏଟଲି ସେ ଜାଗା ଭଲ ହେଇଯାଏ ବୋଲି ଏତେ ବଡ଼ ବଡ଼ କଥା ଅଛି। ଏବଂ ସବୁବେଳେ କୁହାଯାଏ ଯେଉଁମାନେ ଗାଈ ସେବା କରନ୍ତିନି ସେମାନେ ତାଙ୍କ ବାପା ମାଆଙ୍କ ବି ସେବା କରିପାରିବେ ନାହିଁ। କାରଣ ସବୁଠାରୁ ନିରୀହ ଗାଈ ଷଣ୍ଢ, ଯେଉଁମାନେ ଆମ ସହିତ ଜୀବନ ସହିତ ଜଡ଼ିତ। କ୍ଷୀର ଆମେ ପିଇଛେ ଯେତିକି, ସେତିକି ଷଣ୍ଢ ପାଇଁ ପିଇଛେ, ଗାଈ ପାଇଁ ପିଇଛେ। ଏତିକି ଜାଣିଥାନ୍ତୁ, କ୍ଷୀର ନ ପିଇଥିଲେ ଆପଣଙ୍କ ଜୀବନ ଆଜି କେଉଁ ଜାଗାରେ ଥାନ୍ତା।
ସବୁ ଜୀବନ ଅଧୁରା ହେଇଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିପାରିବନି ଯଦି କ୍ଷୀର ନଥିବ, ତାଙ୍କ ଆଇଟମ୍ ହେଇପାରିବନି। ରେମୁଣା କ୍ଷୀରଚୋରାଙ୍କ ପାଖରେ କ୍ଷୀର ଲାଗିପାରିବନି ଯଦି ଏମାନେ ନଥିବେ। ତେଣୁ ଆମ ଜୀବନଚର୍ଯ୍ୟା, ଆମ ସୋସାଇଟି, ଆମ ସଂସ୍କୃତି, ଆମ ବିଜ୍ଞାନ ଯାହାକୁ ଆମ ସାଙ୍ଗରେ ରହିବାର ସୁଯୋଗ ଦେଇଛି, ତାକୁ ରଖିବାର ସୁଯୋଗ ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ। କିନ୍ତୁ ସରକାରକୁ ବି ଅନୁରୋଧ କରିବି, ଯେଉଁମାନେ ଅସୁବିଧା କରିବା ପରିସ୍ଥିତିକି ଯେଉଁ ଜାଗାରେ ସଂଖ୍ୟା ପଳେଇ ଆସିଲାଣି, ସେମାନଙ୍କ ପାଇଁ ଆପଣ ନିଶ୍ଚିତ ରୂପେ ଗୋଟେ ସୁବ୍ୟବସ୍ଥା କରନ୍ତୁ ଯେ ସେମାନଙ୍କୁ ଗୋଟେ ଜାଗାରେ ରଖିବାର ସୁବିଧା କରାଯାଉ। ସେଇ ଜାଗାରେ ଯଦି ସେମିତି ଗାଈମାନଙ୍କର ବ୍ରିଡ଼ିଂ ଦରକାର ପଡ଼ୁଛି, ସେଇ ଜାଗାକୁ ଆଣିକି ଗାଈମାନଙ୍କର ବ୍ରିଡ଼ିଂ କରାଯାଉ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଉ। ନହେଲେ ମନେ ରଖିଥାନ୍ତୁ, ଆମ ହିନ୍ଦୁ ଧର୍ମକୁ ବହୁଥିବା ବହୁତ ଜିନିଷ ଭିତରେ ଏ ଷଣ୍ଢ କାନ୍ଧରେ ବୋଧେ ଆମ ହିନ୍ଦୁ ଧର୍ମର ବହୁତ କଥା ଅଛି। ଆଜି ଆମେ ଖଣ୍ଡାୟତ, ତେଲି, ବ୍ରାହ୍ମଣ, ଜାତି ଅଜାତି ଏଇ ଉପରେ ଲଢ଼ିକି ରହିଛେ, ଯେତେବେଳେ କି ଖ୍ରୀଷ୍ଟିଆନ ତାଙ୍କ ଧର୍ମକୁ ବଢ଼େଇକି ପୃଥିବୀର ଅଧା ଦଖଲ କରିସାରିଲେଣି, ମୁସଲମାନ ତାଙ୍କ ଜାଗା ଇସଲାମକୁ ବଢ଼େଇକି ଦଖଲ କରିସାରିଲେଣି, ଆମେ ହିନ୍ଦୁ ଆମ ଆମ ଭିତରେ ଲାଗିଛେ। ସମୟ ଆସିଛି, ହିନ୍ଦୁତ୍ୱକୁ ଜାଗରଣ କରନ୍ତୁ। ଆମ ସନାତନ ଧର୍ମ ସାରା ପୃଥିବୀରେ ଏକମାତ୍ର ଏବଂ ଆମ ସନାତନ ଧର୍ମକୁ ବହୁଥିବା ଅନେକ ଜୀବଜନ୍ତୁ, ଅନେକ ସଂସ୍କୃତି, ଅନେକ କଥା ଭିତରେ ଏ ଷଣ୍ଢର ଏକ ବହୁତ ବଡ଼ ଜାଗା ଅଛି। ଯିଏ ଭୋଳାଶଙ୍କର ସିଏ ଷଣ୍ଢ, ଏତିକି ଜାଣିଥାନ୍ତୁ। ଆଜିର ଅଧ୍ୟାୟ ଶେଷ କରିବା ପୂର୍ବରୁ ଦେଖିଦେବା କାହାର କ'ଣ କଥା କହିବାର ଅଛି। ରୂପସାଗର ଭାଇ ଦିଅ। Balakrishna Pradhan, thanks sir, best topic, waiting for implementation in government. ଆଚ୍ଛା ସାର୍ ପ୍ଲିଜ୍। ପୂଜା ବେହେରା ଉପରେ ଲେଖିଲେ ବାଳକୃଷ୍ଣ ପ୍ରଧାନ, ଇଏ ଲେଖିଲେ ପୂଜା ବେହେରା, ସାର୍ ଅନ୍ଧବିଶ୍ୱାସ ଉପରେ ଗୋଟେ କରନ୍ତୁ। ଓମ୍ ସାଇରାମ କ୍ରିଏସନ୍ସ କୌଶଲ୍ୟା ସେ ଲେଖିଛନ୍ତି, ମୁଁ ଆପଣଙ୍କର ଡେଲି ଭିଉଅର। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ମୁଁ ଜାଣିଛି। ମୁଁ ବର୍ତ୍ତମାନ କମେଡ଼ି ଆଉ କରୁନାହିଁ, କମେଇ ଦେଇଛି। ମୁଁ ବହୁତ ଭଲ କଥା ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ, ବହୁତ ସମୟ ଲାଗୁଛନ୍ତି। ରୂପସାଗର ଭାଇ ବହୁତ କଥା ଷ୍ଟକ୍ କରୁଛନ୍ତି, 10 ଜାଗାରୁ କଲେକ୍ସନ୍ କରୁଛନ୍ତି, ତାପରେ ମୋତେ ସେ ଦେଉଛନ୍ତି ଏବଂ ତାକୁ ମୁଁ ପ୍ରସ୍ତୁତ ହେଇକି ଆପଣଙ୍କ ପାଇଁ ଦେଉଛି। କମେଡ଼ି ନଥାଇପାରେ, ବଟ୍ ମୋ କଥା ଢଙ୍ଗରେ ଯଦି ଆପଣ ଜୀବନଶୈଳୀକି ବଦଳାଇବାର ଚେଷ୍ଟା କରିବେ, ଯଦି କିଛି ମୋଟିଭେଟ୍ ହେବେ, ମୋତେ ବହୁତ ଖୁସି ଲାଗିବ। ମୁଁ ଚାହୁଁଛି ମୋର ଦର୍ଶକଙ୍କ ସଂଖ୍ୟା ବହୁତ ବଢ଼ୁ, କାରଣ ଭଲ ଜିନିଷ ବାଣ୍ଟିଲେ ଭଲ। ତ ଲିମନ ଦିଦି ଲେଖିଛନ୍ତି, ହୃଦୟ ଛୁଇଁଲା, ମନ ମୋହିଗଲା, ଉତ୍ତମ ଚିନ୍ତାଧାରା, ନିଶ୍ଚୟ ହୋଇବେ ଆପଣ ମୁଖ୍ୟମନ୍ତ୍ରୀ, ମାନସିକ ରହିଲା, ଜଗତରେ ଦିନେ ଶ୍ରେଷ୍ଠ ବୋଲାଇବ ମୋ ଓଡ଼ିଶା ଭୂଇଁ, ଆମେ ଅଛୁ ସାଥେ, ଯାଅ ଆଗେ ମାଡ଼ି ପ୍ରିୟ ପପୁ ଭାଇ। ଲିମନ ଦିଦି ନମସ୍କାର, ବହୁତ ବଢ଼ିଆ କଥା ଲେଖିଛନ୍ତି। ମୋର ହେବାର ନାହିଁ, ବଟ୍ ମୁଁ ଚାହୁଁଛି ଯେ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ତାଙ୍କ ମାଟି ବାବଦକୁ ସେତିକି ଭଲ ପାଇବା ରହୁ, ଯେଉଁ କଥାଟି ମୁଁ ସେ ଏପିସୋଡ଼ରେ କହିଛି। ୟୁଟ୍ୟୁବରେ ଭ୍ୟୁ କେମିତି ବଢ଼ିବ ଭିଡ଼ିଓ ବନାନ୍ତୁ ଭାଇ, ସବସ୍କ୍ରିପସନ୍ ବଢ଼ିବ ଏବଂ ଭ୍ୟୁ ବଢ଼ିବାର ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖନ୍ତୁ। ଅମରେନ୍ଦ୍ର ପଟେଲ ଲେଖିଛନ୍ତି। ଦେବାଶିଷ ସାହୁ, LT roll number 15, ଭାଇ ମୋ ଘର ପଲସରା। ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କ ଘର ବି ପଲସରା। ନୀଳାଚଳ ଦଳେଇ, ମୁଁ କେତେ ଦିନ ହେଲା କହୁଛି ପପୁ ଭାଇ ଗୋମାତା ବିଷୟରେ ଗୋଟେ ଏପିସୋଡ଼ କର ପ୍ଲିଜ୍, ଆପଣ କିଛି ଆନ୍ସର୍ ଦେଉନାହାନ୍ତି, ଆଜି ବି କିଛି କୁହନ୍ତୁ। ନୀଳାଚଳ ଦଳେଇ ଭାଇ, ନୀଳାଚଳ ଭାଇ, ତମରି ପାଇଁ ଆଜିର ଏଇ ଏପିସୋଡ଼ ମୁଁ ଉତ୍ସର୍ଗ କରିଦେଲି। ଗାଈ ଷଣ୍ଢଙ୍କ ଉପରେ ଏପିସୋଡ଼ ଆପଣଙ୍କ କଥା ରଖିବା ନେଇ ଚେଷ୍ଟା କରିଛି, କାରଣ ସକାଳୁ ମୋତେ କହିଥିଲେ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଏଇ ବିଷୟ କରିବା ଲାଗି। ନରେନ୍ଦ୍ର ସେଠୀ, ସତ୍ୟମ ଶିବମ ସୁନ୍ଦରମ, ଶିବ ହିଁ ସତ୍ୟ। ସାର୍ ଶିବଙ୍କ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ ପ୍ଲିଜ୍, ଶିବ ହିଁ ଈଶ୍ୱର। ଆଜିର ଏପିସୋଡ଼ ଆପଣଙ୍କ ପାଇଁ, ଶିବଙ୍କ କଥା ଆଜି ଶୁଣିବେ। Sanatan Mohanty, sir topic on best friend please. କରିବି, ଗୋଟେ କରିଥିଲି ଫ୍ରେଣ୍ଡ ଉପରେ ଗୋଟେ, ଦେଖିବେ, ମା ଟୁଁ ଟୁଁ ସାଙ୍ଗ, ମାନେ ସାଙ୍ଗ ସାଙ୍ଗ ଭିତରେ କ'ଣ କଥା, କ'ଣ ସମ୍ପର୍କ, ସେ ଉପରେ ଗୋଟେ ବିଷୟ କରିଥିଲି, ଦେଖିବେ। ବଳରାମ ଜେନା ଲେଖିଲେ, ପପୁ ସାର୍ ଛତିଆ ବଟ ଜଗନ୍ନାଥ ବିଷୟରେ ଟିକେ କୁହ ପ୍ଲିଜ୍। ଆକ୍ଚୁଆଲି ମାଳିକା ଗୋଟେ ଏମିତି ଘଟଣା ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ବାବଦକୁ କହିବା ବେଳେ ମୋ ଭିତରେ ବହୁତ ଭୟ, କାରଣ ଭୁଲ ତ୍ରୁଟି ହେଇଯିବ, ପୁଣି କ'ଣ ହେଇଯିବ, ସେଇଥିପାଇଁ ମୁଁ କହୁନି। କିନ୍ତୁ ମୁଁ ଯେଉଁଦିନ ବଳିଷ୍ଠ ପ୍ରମାଣ ସବୁ ପାଇବି ଯେଉଁ ବାବଦକୁ, ମୁଁ ସେ ବାବଦକୁ ନିଶ୍ଚିତ ଆପଣଙ୍କୁ କହିବି। ପପୁ ସାର୍, ଏସିଆର ସବୁଠାରୁ ବଡ଼ ପାରାମିଲିଟାରୀ ଫୋର୍ସ CRPF ବିଷୟରେ କିଛି କୁହ। ନିଶ୍ଚିତ କହିବି ଭାଇ। ସୂର୍ଯ୍ୟକାନ୍ତ ଲେଖିଛନ୍ତି, ବୋଧେ ସିଏ ଅଛନ୍ତି CRPFରେ। ରୟାଲ ବ୍ରାଣ୍ଡ କ୍ରିଏସନ୍, ଯା ଜନମ ନାହିଁ ଆଖି ମନ ପବିତ୍ର ହେଇଗଲା, ଗା ଗରିବ ନାହିଁ ସବୁ ସମାନ, ଧନୀ ଗରିବ ସବୁ ଭକ୍ତ। କ'ଣ ମୁଁ ବୁଝିପାରିଲିନି। ଆଚ୍ଛା, ଜଗନ୍ନାଥର ଭାଇ ମାନେ ଫୁଲ୍ ଫର୍ମ ଲେଖିଛନ୍ତି ବୋଧେ ଜଗା। ଜରେ ହେଉଛି ଜନମ ନାହିଁ, ଆଖି ମନ ପବିତ୍ର ହେଇଗଲା, ଗାଁରେ ହେଉଛି ଗରିବ ନାହିଁ। ବଟ୍ କ'ଣ ଗୋଟେ ମୁଁ ବୁଝିପାରୁନି, ବୋଧେ ଇଂଲିଶରେ ଲେଖିଛନ୍ତି ବୋଲି ପ୍ରୋନାଉନ୍ସିଏସନ୍ ଜାଣି ହେଉନି। ୟେସ୍ ବାଦଶାହ ପପୁ ପମ୍ ପମ୍, ଏଇଥିପାଇଁ ପପୁ କିଙ୍ଗ ଅଫ୍। ଧନ୍ୟବାଦ ଶରତ କୁମାର ଭାଇ।
ରାକେଶ ପପୁ ସାର୍, ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କାହାଣୀରେ ଗୋଟେ ଭିଡ଼ିଓ କରନ୍ତୁ। ନିଶ୍ଚୟ କରିବି, କାରଣ ବିବେକାନନ୍ଦ, ସୁଭାଷ ବୋଷ ଯଦି ନ କରିବି, କାର୍ଯ୍ୟକ୍ରମ ମୋତେ ଅଧୁରା ରହିବ। କାରଣ ମୋ କ୍ଲାସ୍ ରୁମ୍ରେ ଥରେ ଭାଇ ଲେଖିଥିଲେ, ଆପଣଙ୍କ ପଛଆଡ଼େ କାହିଁକି ବିବେକାନନ୍ଦଙ୍କ ଫଟୋ ଅଛି? କାରଣ ଯୁବପିଢ଼ି ପାଇଁ ମୋର ମୁଖ୍ୟ କଥା ଏ ଉଦ୍ଦେଶ୍ୟ କାର୍ଯ୍ୟକ୍ରମରେ, ଏବଂ ଯୁବପିଢ଼ି ମୋ କାର୍ଯ୍ୟକ୍ରମକୁ ଦେଖୁଥିବା 18ରୁ 45 ବୋଧେ ମ୍ୟାକ୍ସିମମ୍ ଦେଖୁଛନ୍ତି। ସେଇଥିପାଇଁ ସେଇମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଆସିବ ବିବେକାନନ୍ଦଙ୍କୁ ଦେଖିଲେ, ସୁଭାଷ ବୋଷଙ୍କୁ ଦେଖିଲେ। ସେଇଥିପାଇଁ ମୁଁ ବିବେକାନନ୍ଦଙ୍କ ଫଟୋ ମୁଁ ରଖାହେଇଛି ପଛଆଡ଼େ। ସାର୍, ମୁଁ ଆଉ ଦେଖେଇବିନି। ବୀଣା ପାଣି, ଡିଜେ ସାଉଣ୍ଡ ସେନ୍ସ ଲାଇଟ୍। ମୋ ଭାଇ ପରା, ତୁମେ ଗୋଟେ ଚଷମା ଫସମା ପିନ୍ଧିକି ମୁଣ୍ଡରେ ରୁମାଲ ବାନ୍ଧିକି ଫଟୋଟା ଉଠେଇଛ, ଟିକେ ରାଗିକି କହୁଛ ମୁଁ ଆଉ ଦେଖିବିନି। ତୁମେ ସବୁ ଚାଲାକ ହେଇଗଲେଣି। ଏମିତି କହିଲେ ମୁଁ ନା କହିବି ଆଉ। ଆଚ୍ଛା, ସତ୍ୟରଞ୍ଜନ ଗଙ୍ଗାଇ, ପପୁ ଭାଇ, ଦେହ ବ୍ୟବସାୟ ବିଷୟରେ ଟିକେ କୁହନ୍ତୁ। ନିଶ୍ଚିତ କହିବି। ସେଇଟା ଗୋଟେ ସୋସାଇଟିର କେତେ ବଡ଼ ଆବଶ୍ୟକତା ଏବଂ ତା ବାବଦକୁ ଆମର ଡିସ୍କସନ୍ ହେବା ଉଚିତ କି ନାହିଁ, ନିଶ୍ଚିତ ସେ କଥା ଜାଣିବା କଥା। କାରଣ ରେଡ଼୍ ଲାଇଟ୍ ଏରିଆ ଆମ ସୋସାଇଟିରେ କେତେ ରହିବା ଜରୁରୀ, ନ ରହିବା ଜରୁରୀ, ଯଦି ରହିବ ତା ଦ୍ୱାରା କ'ଣ ଲାଭ ହେବ, ଏ ବାବଦକୁ ମୁଁ ନିଶ୍ଚିତ ଆଲୋଚନା କରିବି। ତ ବଣ୍ଟି ମଲ୍ଲ ଲେଖିଛନ୍ତି, ଗଞ୍ଜେଇ ଏମିତି ଏକ ଗଛ ଯାହାର ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁ ଦରକାରୀ। ଏହା 12 ମାସରେ ଯେକୌଣସି ମାସ ଯେକୌଣସି ସ୍ଥାନରେ ଚାଷ କରାଯାଇପାରିବ। ଦେଶରେ ନୂଆ ନୂଆ ମେଡ଼ିସିନ କମ୍ପାନୀ ବସିବେ। ଦେଶରେ ଆର୍ଥିକ ଉନ୍ନତି ହେବା ସହିତ ଲୋକମାନଙ୍କର ରୋଜଗାର ପନ୍ଥା ମଧ୍ୟ ଫିଟିଯିବ। 1985ରେ ଯେବେ ବ୍ରିଟିଶମାନଙ୍କର ମଦ ଏବଂ ଆଲୋପାଥିକ୍ ମେଡ଼ିସିନ ଭାରତକୁ ଆଣିଲେ, ସେମାନେ ଅନୁଧ୍ୟାନ କଲେ ଯେ ଭାରତରେ ଅଧିକାଂଶ ଲୋକ ଆୟୁର୍ବେଦିକ ଚିକିତ୍ସାରେ ନିର୍ଭର କଲେ, ଯାହା ଚିକିତ୍ସାରେ କମ୍ ଖର୍ଚ୍ଚ ଓ ଶସ୍ତା ନିଶା ଯୋଗାଉଥିଲା, ଯାହାଫଳରେ ସେମାନଙ୍କ ମଦ ଏବଂ ଏଲୋପାଥି ମେଡ଼ିସିନର ବେପାର ସମ୍ଭବ ନଥିଲା। ସେଥିପାଇଁ ବ୍ରିଟିଶ ସରକାର ସେମାନେ ଗଞ୍ଜେଇ ବେପାର ବଢ଼ାଇବା ପାଇଁ ଭାରତ ସରକାରଙ୍କୁ ଗଞ୍ଜେଇ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ବାଧ୍ୟ କରାଇଲେ। ଗଞ୍ଜେଇରେ ପାଖାପାଖି 400 କମ୍ପାଉଣ୍ଡ ମିଳେ। ଏଥିରେ THC ନାମକ କେମିକାଲଟି ନିଶା କରାଏ। ଆମ ବଡ଼ିରେ ମଧ୍ୟ THC hormone secretion ହୋଇଥାଏ। ଗଞ୍ଜେଇରୁ ମିଳୁଥିବା କମ୍ପାଉଣ୍ଡ ଦ୍ୱାରା 40 ପ୍ରକାର କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ହେଉଛି। ଗଞ୍ଜେଇର ଗଛର ସୂତାରୁ କପଡ଼ା ତିଆରି ହେଉଛି, CBD oil ମିଳୁଛି। ଗଞ୍ଜେଇରୁ ମିଳୁଥିବା ପ୍ରଫିଟ୍କୁ ଯଦି ବ୍ୟାଖ୍ୟା କରେ, ତାହା ଏକ ରଚନା ହେଇଯିବ। ଏହାପରେ ମଧ୍ୟ ଗଞ୍ଜେଇ ଉପରେ ପ୍ରତିବନ୍ଧ ଲାଗିବା ମୁଁ ଉଚିତ ମନେ କରୁନାହିଁ। ଅତିରୁ ଇତି। ଜୟ ଜଗନ୍ନାଥ। ବଟି ଫ୍ରମ୍ KDP। ଧନ୍ୟବାଦ। ତେବେ ଆପଣଙ୍କର ମତାମତ, ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଏମିତି ଥାଉ। ଆମେ ଆଗକୁ ନିଶ୍ଚିତ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ କହୁଛି, ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଥରେ ଲାଇକ୍ କରିଦିଅନ୍ତୁ, ଗୋଟେ ଭଲ ଲାଗିବ, ଖୁସି ଲାଗିବ। ମୋ ପରିଶ୍ରମର ଫଳ ମିଳିଯାଏ ସେଇଠି ଲାଇଭ୍ରେ ଲାଇକ୍ ଦେଖିଲେ। ଏବଂ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଆଉ ଦୁଇ ଚାରି ଜଣଙ୍କୁ କହିକି କରେଇଦେବେ। ଜୟ ଜଗନ୍ନାଥ, ଜୟ କଳା।